ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଏଇଟା ଗୋଟେ ସିମ୍ପଲ୍ ରେସିପି। ଏଇସବୁ ମୁଁ ପରିବା ଏଇଠି ନେଇଛି, ଯେମିତିକି ଭେଣ୍ଡି, ଫୁଲକୋବି, ଆଳୁ ଏବଂ ବାଇଗଣ। ଏସବୁକୁ ଏମିତି ସାଇଜ୍ରେ ସବୁ କାଟିଛି। ୟାକୁ ନେଇକି ମୁଁ ଗୋଟେ ସିଝା ତରକାରୀ, ଏକଦମ ସିମ୍ପଲ୍ ଏବଂ ହେଲ୍ଦି ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ତେଲ ମୁଁ ଏଇଠି 2 ଚାମଚ ଦେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ଏଇଠି ଯେଉଁ ଭେଣ୍ଡି ନେଇଛେ, ଭେଣ୍ଡିକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି, କାରଣ ଭେଣ୍ଡିଟା ଟିକେ ନାଳୁଆ ଥାଏ, ତ ସେଇଟା ଟିକେ ତା'ର ନାଳଟା ଛାଡ଼ିବା ପାଇଁ ଆମେ ଏଇଠି ପ୍ରଥମେ ୟାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି ଏବଂ ୟାକୁ ଟିକେ ଦେଖନ୍ତୁ, ଟିକେ ୟାର ନାଲି ନାଲି କଲର୍, ଜଷ୍ଟ ସ୍ଲାଇଟ୍ ଟିକେ ନାଲି ନାଲି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା ଏବଂ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବା। ନେକ୍ସଟ ଆମେ ପୁଣି ଆଉ ଥରେ ଟିକେ ତେଲ ଦେଇଦେବା। ଆଉ ଗୋଟେ ଚାମଚ ତେଲ ଦେଇଦେଇକି ମୁଁ ଏଇଠି ଫୁଲକୋବିକୁ ଯେଉଁ କାଟିକି ରଖିଥିଲି, ଏଇ ଫୁଲକୋବିକୁ ମଧ୍ୟ ଟିକେ ନାଲି ନାଲି କରିକି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି ଏବଂ ଏଥିରେ ମୁଁ କିଛି ଲୁଣ ହଳଦୀ କିଛି ବି ଦେଉନି, ଖାଲି ଏମିତି ସିମ୍ପଲି ଟିକେ ଆମେ ଭାଜି ନେବା ଏବଂ ଏକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ଦେଖିପାରୁଥିବେ ଏମିତି ଫୁଲକୋବିରେ କେମିତି ନାଲି ନାଲି ହେଇଯାଇଛି। ଏତିକି ଟିକେ ଭାଜି ନେଇକି ଆମେ ୟାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବା। ଏବେ ଆମେ ସେଇ କଡ଼େଇରେ ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଉଛି। ଆପଣ ପାଣି ଆପଣଙ୍କ ହିସାବରେ ଦେବେ, କାରଣ ଏଇଟାରେ ପରିବା ମୁଁ ସିଝେଇବି, ଯେମିତିକି ଏଥିରେ ଟିକେ ଝୋଳ ରହିବ ଅଧିକା, ତ ସେଇ ହିସାବରେ ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଦେଲି। ପାଣିକୁ ପ୍ରଥମେ ଆମେ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଦେଇଦେଉଛି। ଏବେ ମୁଁ ଏଇଠି ପ୍ରଥମେ ଆଳୁ ଏବଂ ବାଇଗଣକୁ ଦେଇଦେଉଛି ଏବଂ ୟାକୁ ଟିକେ ଗୋଳେଇ ଦେଇକି ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଫୁଲକୋବି, ଏଇ ଫୁଲକୋବିକୁ ଦେଇଦେଉଛି। ଆମେ ଟିକେ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେବା, କାରଣ ଫୁଲକୋବି ନହେଲେ ପୁଣି ମୂଳରୁ ଦେଇଦେଲେ ବେଶୀ ସିଝିଯିବ, ତ ସେଇଟା ଫୁଲକୋବି ଭାଙ୍ଗିଯିବ, ପୁଣି ଭଲ ଲାଗିବନି। ଏବେ ପୁଣି ଦେଖନ୍ତୁ, 5 ମିନିଟ୍ ମୁଁ ୟାକୁ ଘୋଡ଼େଇ ଦେଇଥିଲି। ଏବେ ଫୁଲକୋବି ବି ଅଧା ସିଝିଗଲାଣି। ତାପରେ ମୁଁ ଏଠି ଦେଇଦେଉଛି ଯେଉଁ ଭାଜିକି ରଖିଥିଲେ ଭେଣ୍ଡି। ଭେଣ୍ଡିଟା ଅଳ୍ପ ସିଝିବ, ତେଣୁ ଭେଣ୍ଡିକୁ ମୁଁ ପୁରା ଲାଷ୍ଟରେ ଦେଉଛି। ଏବେ ଆଉ 5 ମିନିଟ୍, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି, ଆହୁରି ଟିକେ ସିଝିବ। ଏଇ ଟାଇମ୍ରେ ଆମେ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି ମୁଁ, ଦେଖନ୍ତୁ, ଏଇଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏଇଟାକୁ ଦେଇଦେଉଛି। ଟମାଟୋକୁ ଆଉ ସିଝିବା ପାଇଁ ଆଉ 5 ମିନିଟ୍ ମୁଁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୋର ଟମାଟୋ ପୁରା ସିଝିକି ପୁରା ନରମ ହେଇଯାଇଛି। ତ ମୁଁ ଏଇଠି ୟାକୁ ଟିକେ ଟମାଟୋକୁ ଘାଣ୍ଟି ଘାଣ୍ଟି ଦେବି, ଯେମିତି ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ଟମାଟୋକୁ ଏମିତି ଘାଣ୍ଟିଲା ପରେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ଏମିତି ଫୁଟେଇ ଦେଲେ, ଏହାପରେ ମୁଁ ଏଇଟାକୁ ଗୋଟେ ଜାଗାରେ ଓଜାଡ଼ିକି ରଖିଦେବି। ଏବେ ମୁଁ ସେଇ କଡ଼େଇକୁ ଧୋଇ ଦେଇଛି। କଡ଼େଇ ଧୋଇକି ଆମେ ଏଠି ଗରମ କରିଦେଇକି ଆଉ କିଛି ତେଲ ଦେଇଦେବା। ଏବେ ଆମେ ଏଠି ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ମୁଁ ଦେଉଛି ଏଠି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏଠି 2 3ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଯେତିକି ଖାଇବା ପାଇଁ ପସନ୍ଦ କରୁଛନ୍ତି ଦେବେ। ଏବେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି ଏବଂ ଏଇ ପିଆଜକୁ ଆମେ ଏଇଠି ଭଲ ଭାବରେ ଭାଜିବା। ପିଆଜକୁ ଏଥିରେ ଆମେ ପୁରା ନାଲି ନାଲି କରିକି ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏଥିରେ ଆଉ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, କାରଣ ଲୁଣ ମୁଁ ସିଝିଲା ବେଳେ ପରିବା ମୁଁ ଦେଇଛି। ଏଇଠି ଟିକେ ପିଆଜରେ ଦେଖିକି ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡ ଟିକେ ଦେଲେ ଏଇଠି ତରକାରୀର କଲର୍ଟା ଭଲ ଆସିଥାଏ, ସେଥିପାଇଁ ଟିକେ ପିଆଜରେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଭାଜିବା। ଏଠି ପିଆଜକୁ ଆମେ ଭଲକି ନାଲି କରିକି ଭାଜିବା। ଏଠି ମୁଁ ଦେଇଦେଉଛି ଅଧ ଚାମଚ ହେବ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇଦେଇକି ଆଉ ଟିକେ ଆମେ ୟାକୁ ଭାଜିବା। ପିଆଜର କଲର୍ଟା ନାଲି ହେଇଗଲେ ଏଇ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ ଏବଂ ଏଇଟା ବହୁତ ସିମ୍ପଲ୍ ରେସିପି ଏବଂ ତରକାରୀର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିବ। ଏଇଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏଇଟାକୁ ଆପଣ ଗରମ ଗରମ ରୁଟି ସାଙ୍ଗରେ ଖାଇବେ, ଏଇ ତରକାରୀଟା ବହୁତ ଭଲ ଲାଗିବ। ଏଥିରେ ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏତିକି ପରିବାରେ ଏଇଟା ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ସିଝେଇକି ରଖିଥିଲି ପରିବା, ୟାକୁ ଦେଇଦେଇକି ଆମେ ସାଙ୍ଗେ ସାଙ୍ଗେ ୟାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଘୋଡ଼ଣୀ ଖୋଲିକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଭାଜିକି ରଖିଛି ଜିରା ଏବଂ ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଏହାପରେ ମୁଁ ଏଇଠି କାଟିକି ରଖିଥିଲି ଏକଦମ ଫ୍ରେଶ୍ ଧନିଆ ପତ୍ର। ଏଇ ଧନିଆ ପତ୍ର ଦେଇଦେଲା ପରେ ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହେଇଯିବ ଏବଂ ଏହାର ଏବେ ବାସ୍ନାଟା ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବଂ ଏ ତରକାରୀକୁ ଆପଣ ଏମିତି ଗରମ ଗରମ କରିକି ରୁଟି ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।